ଧାନ ହେଲେ କାଟିଦେଲେ। ହଁ, ଧାନ ଗଦା କରିଦବା ଆଉ।
ଏ ନାଇଁ ନା କୋଉ ଗଲେ। ହଁ।
ଧାନ ଗଦା କରିଦବା।
ହରେ ମେଘ ପବନ ଆସିଲେନି।
ହଁ।
ଧାନ କାଟି ଦେଇଛେ।
ହଁ।
ଭୋଜି ପାଇଁ ଆସିବ।
ହଁ।
ଧାନ ବସେଇକି ନେଇଯିବ, ଧାନଟା ବୋଇକି ଗଦା କରିଦେ।
ଏରେ ବିଲେ ଆସ, ଧାନଟା ଟିକେ ଭୁଆଁ ଭୁଇଁ କରିଦବା। ହଁ, ନାଇଁ ହେଲେ ତ ମନ୍ତ୍ରୀ।
ହଁ।
ଏଇ କାଟିଗଲା ନା?
ହଁ।
ଧାନ ହେଲେ ଗଦା କରିଦେଲି।
ଧାନ ଗଦା କରିଦେଲୁ?
ହଁ।
ହରେ ପିଲାମାନଙ୍କୁ କହିଦେବୁ, ଆମର ଧାନ ଗଦା ହେଇଛି।
ହଁ।
ଧାନ ମନ୍ଥିଲେ ଡାକିବୁ।
ହଁ। ହଁ।
ଫୁଲ ଧରିଯିବ, ତମକୁ ଜଲ୍ଦି ପଇସା ଦରକାର।
ହଁ।
ସନ୍ଧ୍ୟା ବେଳକୁ ଧରିକିରି ଆଇବୁ।
ହେଲେ
ସନ୍ଧ୍ୟା କିଏ ରେ ବରେଇକିଆ? ଆମେ କାମ କରୁ, ସନ୍ଧ୍ୟା ମୂଲ ନବ। ଏରେ ରଖ ଦେଖିଆ, ସନ୍ଧ୍ୟା କିଏ? ରେ ବରେଇକିଆ। ହଁ, ବେଳେ ବୁଲେ ତ ନାଇଁ ଏବେ। ହଁ, ସରପଞ୍ଚ ପଳେଇଲା। ନାଇଁ, ମ୍ୟାନେଜର ଏଠି ବଇଛି ଅଧିକାରୀ।
ହଁ, ହରେ ଭାଇ ଋଷପୁତ୍ରେ।
ହଁ।
ହଁ ଋଷପୁତ୍ରେ।
ହଁ।
ନିଦ ଲାଗିଲା କି?
ନାଇଁ।
ହନୁମାନଙ୍କ ହୁକୁମ ଉଠ। ଋଷପୁତ୍ରେ, ତମେ ସବୁ କୁଆଡ଼େ ଆସିଲ?
ହନୁମାନଙ୍କର ସେବା ହଁ।
ହନୁମାନଙ୍କ ସେବା କରି। ହନୁମାନଙ୍କ କି ସେବା କରୁଛ? ହନୁମାନଙ୍କ ମନସ୍କାମନା ସତ୍ୟ ହେଲା। ମଣିମା ଗୋଟେ ଦଣ୍ଡ ଦେଇଛି।
କଣ ହେଲେ?
ଦଣ୍ଡ ଜାଣିଲ, ତମେ ଦଣ୍ଡି ଦେଇକିରି ଶୋଇବ।
ଶୋଇବ।
ତମ ଉପରେ କାଠ ଦଣ୍ଡିତ ହବ। ଦଣ୍ଡ ହେଇକିରି।
ସବୁ ଦଣ୍ଡ ହେଇକି ଶୁଅ।
ନାଗି ନାଗିକିରି ଦଣ୍ଡ।